ଆବେ ମନେ ରଖ, ଓଡ଼ିଶା ସଂସ୍କୃତିର ଗୀତା, ଭାଗବତ, ରାମାୟଣକୁ ଯିଏ ଆଖି ଉଠେଇ ବଦନାମ କରିବାକୁ ଚେଷ୍ଟା କରିବ, ତା ଆଖି ଦିଟାକୁ ମୁଁ ତାଡ଼ି ଦେବି ବେ।
କୋଉ ଆଗ ପ୍ରଥମେ ରାମାୟଣକୁ ଆମେ ଧକ୍କା ମାରିବାର ଅଛି।
ରାମାୟଣକୁ କିଏ ଧକ୍କା ମାରିବ ସେ କଥା ତ ମୁଁ ଜାଣିନି, କିନ୍ତୁ ପଛଆଡ଼େ ପକ୍କା କିଏ ଗାଣ୍ଡିଟା ତୋର ମାରିବ ସେଇଟା ମୁଁ ଜାଣିଛି।
ଆଉ ତ ମୁଣ୍ଡିଆ ମାରି ମାରିକି ଆପଣ ଯୋଉ ଅଣ୍ଟା ଭାଙ୍ଗିଗଲାଣି।
ହଁ, ଭଗବାନଙ୍କୁ ମୁଣ୍ଡିଆ ମାରି ମାରି ଆମ ଅଣ୍ଟା ଭାଙ୍ଗିଗଲାଣି, ଆଉ ତାପରେ ପଛଆଡ଼େ ତୋର ଗାଣ୍ଡି ମାରି ମାରିକି ଆମ ଅଣ୍ଟାଟାକୁ ସିଧା କରିଦେବୁ।
କୋଉ ଗଡଙ୍କୁ ସାର୍ ପୂଜା କରନ୍ତି?
ଇଏ ଭଗବାନ ଫଗବାନ କେହି ନାହାନ୍ତି।
ନା, ଆମର ଏଠି ଭଗବାନ ଆଉ କେହି ନାହାନ୍ତି। ଆଉ ଯେଉଁ ସଂସାର ଅଛି, ପାହାଡ଼, ପର୍ବତ, ନଈ, ନାଳ, ତ ତଳ ବାଳ ସବୁ ତ ଗାଣ୍ଡି ଆଡ଼ୁ ବାହାରିଛି ଆଉ।
ଭାଗବତ ପଢୁଥିଲି, ଦେଖିଲି ଭାଗବତରେ ନନସେନ୍ସ ଲେଖା ହେଇଛି।
ଆରେ ମୂର୍ଖ, ଭାଗବତରେ ଠାକୁରଙ୍କ ନାଁ ଲେଖା ହେଇଛି, ଆଉ ନନସେନ୍ସ ତ ବାପ ନୁଙ୍ଗି ତଳ ଯା ନୁନୁ ଉପରେ ଲେଖା ହେଇଛି, ଦେଖିବୁ ନନସେନ୍ସ। ଯା ଯା, ଦୌଡ଼ିକି ଯା, ଦେଖି ଆସିବୁ, ଯା ଯା।
କେହି ଡରୁଆ ହେବା ଉଚିତ ନୁହଁ।
ହଁ, ଲୋକ ଡରୁଆ କାହିଁକି ହେବେ? ତୋ ଭଳିଆ ଭଡୁଆ ହେବେ ନା ଆଉ। ସଂସାର ତୋର ଭଳିଆ ଗୋଟେ ଗୋଟେ ଭଡୁଆ ରହିବା ଦରକାର।
ଏଠି ମୁସଲିମ ଶାସନ କେମିତି ଭାରତରେ ପଶିଲା?
ମୁସଲିମ ଶାସନଟା ତତେ ଗାଣ୍ଡି ମାରି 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 ମାରିକି ପଶିଲା। ଆଜ୍ଞା, ଭିଡ଼ିଓ ଶେଷରେ ଗୋଟିଏ କଥା କହିବାକୁ ଚାହିଁବି, ଏଭଳିଆ ହେତୁବାଦୀମାନଙ୍କୁ କୌଣସି କ୍ଷମା କରନ୍ତୁ ନାହିଁ। ଏମାନେ ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଉପରେ ବଦନାମ ଆଣିବାକୁ ଚେଷ୍ଟା କରୁଛନ୍ତି, ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେବେ ବି ଯେଉଁଠି ବି ଏମାନଙ୍କୁ ଦେଖିବେ, ପ୍ରତିରୋଧ କରନ୍ତୁ, ବିରୋଧ କରନ୍ତୁ, ଦରକାର ପଡ଼ିଲେ ଯଦି ମାଡ଼ ମଧ୍ୟ ମାରନ୍ତୁ।
शाबाश बेटा।